ଡାକବାଲା ସାଜିଲା କି ଡିଓପିଟି? ବନ୍ଦୋପାଧ୍ୟାୟଙ୍କ ବେଳେ ନାଁ ରହିଲା, କିନ୍ତୁ ପାଣ୍ଡିଆନଙ୍କ ବେଳକୁ ଚିଠିରେ ନାଁ ନାହିଁ। ପାଣ୍ଡିଆନଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? କ୍ୟାଡର କଣ୍ଟ୍ରୋଲ ଅଥରିଟି ରାଜ୍ୟ ସରକାର ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିବେ କି? ମୁଖ୍ୟମନ୍ତ୍ରୀ ଆକ୍ସନ ପାଇଁ ଦେବେ ତ ଅନୁମତି, ନା ଚିଠିକୁ ପକାଇ ରଖିବେ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମଧ୍ୟରେ ଉଙ୍କି ମାରୁଛି। କିନ୍ତୁ ରାଜନୈତିକ ବିଶେଷଜ୍ଞ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମତରେ ଆକ୍ସନର ସମ୍ଭାବନା କମ୍। କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଯେଉଁ ଚିଠି ଆସିଛି, ତାକୁ ନେଇ ବିଶେଷ ଉତ୍ସାହିତ ହୋଇପାରିବେ ନାହିଁ ରାଜନୈତିକ ଦଳ। ସବୁଠୁ ବଡ଼ କଥା ହେଲା, ସେଥିରେ ଭି.କେ. ପାଣ୍ଡିଆନଙ୍କ ନାଁ ନାହିଁ। କେବଳ ଜଣେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଲେଖାଯାଇଛି। ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କ ବେଳେ ନାଁ ନିଆଯାଇଥିବା ବେଳେ ଏଠାରେ କିନ୍ତୁ ପାଣ୍ଡିଆନଙ୍କର ନାଁ ହିଁ ନାହିଁ, ଯାହାକୁ ଏକ ରୁଟିନ୍ ୱାର୍କ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ପଶ୍ଚିମବଙ୍ଗ ଓ ତାମିଲନାଡୁରେ ମଧ୍ୟ ଏହି ବିବାଦ ସାମ୍ନାକୁ ଆସିଥିଲା। କେନ୍ଦ୍ର ସରକାର ସିଧାସଳଖ ଏ ବାବଦରେ କିଛି କରିପାରିବେ ନାହିଁ। ପାଣ୍ଡିଆନ ଜଣେ ରାଜ୍ୟ କ୍ୟାଡର ଅଧିକାରୀ ହୋଇଥିବାରୁ ତାଙ୍କ ଉପରେ ଆକ୍ସନ ନେବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ରହିଛି। କିନ୍ତୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାରୁ ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନର ଆଶା ହିଁ କ୍ଷୀଣ। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମୁଖ୍ୟମନ୍ତ୍ରୀଙ୍କର। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହା ଝୁଲିକି ରହିବାର ସମ୍ଭାବନା ଅଧିକା ବୋଲି ପୂର୍ବତନ ପ୍ରଶାସନିକ ଅଧିକାରୀ ମତ ଦେଇଛନ୍ତି। ତେବେ ଚିଠି ଆସିବା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଏବେ ପାଣ୍ଡିଆନ କ'ଣ କରିବେ? ପୂର୍ବ କାର୍ଯ୍ୟକ୍ରମକୁ ଜାରି ରଖିବେ ନା ସ୍ଥଗିତ ରଖିବେ? ଏହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।